Mi-17V5 military transport ବିମାନ ଭାରତୀୟ ଏୟାରଫୋର୍ସର ଦୃଢ଼ ମେରୁଦଣ୍ଡ ଭଳି। ତେଣୁ ଏହାର ଦୁର୍ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ରୁଷରେ ନିର୍ମିତ ଏହି ବିମାନ ବିଶ୍ୱର ଅନ୍ୟତମ ଅତ୍ୟାଧୁନିକ ଡବଲ ଇଞ୍ଜିନ୍ ଟ୍ରାନ୍ସପୋର୍ଟ ବିମାନ ବୋଲି କୁହାଯାଉଛି। ତେବେ ଏହାକୁ ମେରୁଦଣ୍ଡ କାହିଁକି କୁହାଯାଉଛି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କଥା। କାହିଁକି କୁହାଗଲା ଯେ ଏ ଫ୍ଲାଇଟ୍କୁ ମେରୁଦଣ୍ଡ କୁହାଯାଉଛି, ଚପରକୁ ମେରୁଦଣ୍ଡ କୁହାଯାଉଛି? ରୁଷିଆରେ ନିର୍ମିତ ବିଶ୍ୱର ଅନ୍ୟତମ ଅତ୍ୟାଧୁନିକ ବିମାନ ଏ ହେଉଛି, ଯାହାକୁ ଆମେ ଏୟାରଫୋର୍ସର ମେରୁଦଣ୍ଡ ବୋଲି କହୁଛନ୍ତି। ଭିଭିଆଇପିଙ୍କ ଯାତାୟାତ ପାଇଁ ବିମାନ ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ବିମାନରେ ଯାତାୟାତ କରନ୍ତି, ଯେଉଁଥିରେ ସିଡିଏସ୍ ବିପିନ ରାୱତ ଯାଉଥିଲେ। Mi-17 ବିମାନ ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ ବ୍ୟବହାର ହୁଏ। ତେଣୁ ଏଇଭଳି ଏକ ଯେତେବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହେଉଛି, ଚିନ୍ତା ନିଶ୍ଚିତ। ଯବାନଙ୍କ ଏବଂ ସେନା ସରଞ୍ଜାମକୁ ବହନ କରିଥାଏ Mi-17V5। Patrolling, escorting, search, rescue operation ମଧ୍ୟ ଏହି ବିମାନ କରିଥାଏ। ଏବଂ ଏହାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, 2013 ସୁଦ୍ଧା ଭାରତକୁ ମିଳିଥିଲା 36ଟି ବିମାନ। ରୁଷରୁ ନିର୍ମିତ ବିମାନ ଭାରତକୁ 36ଟି ମିଳିଥିଲା। ଏକା ସଙ୍ଗେ 36 ଜଣ ଯବାନ ଯାଇପାରିବାର ବ୍ୟବସ୍ଥା ମଧ୍ୟ ରହିଛି। ଯେତେବେଳେ ବି କିଛି ଦୁର୍ବିପାକ, ପ୍ରାକୃତିକ ଦୁର୍ବିପାକ ହେଇଛି, ଆଗକୁ ଆସିଛି। ନାଇଟ୍ ଭିଜନ ସରଞ୍ଜାମ, ୱେଦର ରାଡାର ଏବଂ ଅଟୋ ପାଇଲଟ ବ୍ୟବସ୍ଥା ରହିଛି ଏହି ଫ୍ଲାଇଟ୍ ଭିତରେ। କାର୍ଗିଲ ଯୁଦ୍ଧରେ ପାକିସ୍ତାନୀ ସେନା ଉପରେ ହମଲା କରିଥିଲା ମଧ୍ୟ ଏହାକୁ ବ୍ୟବହାର କରାଯାଇଥିଲା। ଏଥିରେ ରକେଟ ଲଞ୍ଚର ଲଗାଇ ବ୍ୟବହାର କରାଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇଥିପାଇଁ ଚିନ୍ତାର ବିଷୟ ଯେ ଏଭଳି ଏକ ଚୋପର, ଏଭଳି ଏକ ହେଲିକପ୍ଟର ଯେତେବେଳେ କ୍ରାସ୍ ହେଉଛି, ସେତେବେଳେ ଚିନ୍ତା ବଢ଼ିବା ନିଶ୍ଚିତ। ଏବଂ ଯେତେବେଳେ ସେ ସିଡିଏସ୍ ବିପିନ ରାୱତଙ୍କ ଭଳି ଭିଭିଆଇପି ଏଥିରେ ରହୁଛନ୍ତି ଏବଂ ତାହା ଯେତେବେଳେ କ୍ରାସ୍ ହେଇଯାଉଛି, ନିଶ୍ଚିତ ଭାବେ ଚିନ୍ତାର ବିଷୟ। ତେବେ ଦେଶର ପ୍ରଥମ ଥର ପାଇଁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ପଦବୀ ସୃଷ୍ଟି କରାଯାଇଥିଲା। ତିନି ସେନା ସହିତ ସମନ୍ୱୟ ରଖି ରଣନୀତି ପ୍ରସ୍ତୁତ କରିବା ଲାଗି ସିଡିଏସ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିଲେ ଜେନେରାଲ ବିପିନ ରାୱତ। ଉତ୍ତରାଖଣ୍ଡର ପୌରୀ ଗରୱାଲରେ 1958ରେ ସେ ଜନ୍ମ ହୋଇଥିଲେ। ପୁରା ନାଁ ବିପିନ ଲକ୍ଷ୍ମଣ ସିଂ ରାୱତ। ଏନଡିଏରୁ ପାସ୍ କରିବା ପରେ 1978ରେ ଗୋର୍ଖା ରାଇଫଲ ଇନଫାଣ୍ଟ୍ରିରେ ସେକେଣ୍ଡ ଲେଫ୍ଟନାଣ୍ଟ ଭାବରେ ସେ କ୍ୟାରିୟର ଆରମ୍ଭ କରିଥିଲେ। ଏବେ ତାଙ୍କ କ୍ୟାରିୟର ଗ୍ରାଫ ଉପରେ ଟିକେ ନଜର ପକାଇବା, ପୁରା ତାଙ୍କ କ୍ୟାରିୟର ଗ୍ରାଫ କେମିତି ରହିଥିଲା ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ chief defence staff Bipin Rawat CDS, ପ୍ରଥମ ସିଡିଏସ୍ ଥିଲେ। ଉତ୍ତରାଖଣ୍ଡର ପୌରୀ ଗରୱାଲରେ 1958ରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଏହାପରେ 1978ରେ ଗୋର୍ଖା ରାଇଫଲ୍ସରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେଠି ତାଙ୍କ ବାପା ମଧ୍ୟ, ତାଙ୍କ ପିତା ମଧ୍ୟ ଥିଲେ। 1984ରେ କ୍ୟାପ୍ଟେନ୍, 2003ରେ କର୍ଣ୍ଣଲ ପଦୋନ୍ନତି ଦେଖନ୍ତୁ ଏବଂ 2007ରେ ବ୍ରିଗେଡିୟର, 2011ରେ ମେଜର ଜେନେରାଲକୁ ସେ ପ୍ରମୋଟ ହେଇଥିଲେ, ପ୍ରମୋସନ ପାଇଥିଲେ। 2017ରେ ଜେନେରାଲ ଭାବରେ ମଧ୍ୟ ସେ ଦାୟିତ୍ୱ ନେଇଥିଲେ ଏବଂ 2017 ଦାୟିତ୍ୱ ନେବା ପରେ 2019 ଡିସେମ୍ବର 31ରୁ ସିଡିଏସ୍ ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ ଏବଂ ତାଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ନିଆଯାଇଥିଲା। ବିପିନ ରାୱତଙ୍କୁ ବିଶିଷ୍ଟ ସେବା ମେଡାଲ ଭଳି ସମ୍ମାନ ମଧ୍ୟ ମିଳିଥିଲା, ଯାହାକି ନିଶ୍ଚିତ ଭାବେ ସୌଭାଗ୍ୟର ବିଷୟ। 2016 ସର୍ଜିକାଲ ଷ୍ଟ୍ରାଇକ୍ରେ ବିପିନ ରାୱତଙ୍କୁ ନିରୀକ୍ଷଣ କରାଯାଇଥିଲା, ଯାହା ପାକିସ୍ତାନକୁ ମାଟି ଚଟେଇଥିଲା। 2015 ମିଆଁମାର ଷ୍ଟ୍ରାଇକ୍ରେ ବିପିନ ରାୱତ ମଧ୍ୟ ତାଙ୍କ ନିରୀକ୍ଷଣ ରହିଥିଲା। ଏବଂ ଏଭଳି ଜଣେ ଲୋକଙ୍କୁ ଯେତେବେଳେ ଆମେ ହରାଇଛନ୍ତି ଏବଂ ନିଶ୍ଚିତ ଭାବେ ଏହା ଆମ ସମସ୍ତଙ୍କ ପାଇଁ ଏକ ଦୁଃଖର ବିଷୟ ଏବଂ ପରିତାପର ବିଷୟ। ଏବଂ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆସରିଛି। ଏୟାରଫୋର୍ସ ଏହାର ପୁରା ତଦନ୍ତ କରିବ। ଯିଏ ବି ଦୋଷୀ ଥାଉ ନା କାହିଁ, ନିଶ୍ଚିତ ଦଣ୍ଡ ଦିଆଯିବ ଏବଂ କ'ଣ ପ୍ରକୃତ ଘଟଣା ପୁରା କ'ଣ ରହିଥିଲା, ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ।